ଗୋଟେ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ, ଅନ୍ୟପଟେ ସାମ୍ନାକୁ ଆସିଛି ପିସି କାରବାରର ନଗ୍ନ ଚିତ୍ର, ଯାହା ସରକାରଙ୍କର ସବୁ ଚେଷ୍ଟା ଏବଂ ଉଦ୍ୟମକୁ ଫୁଙ୍କି ଉଡ଼ାଇ ଦେଉଛନ୍ତି ଜଣେ କାର୍ଯ୍ୟରତ ବ୍ଲକ ମହିଳା କନିଷ୍ଠ ଯନ୍ତ୍ରୀ। ପିସି ରୋକିବାକୁ ସରକାର ଯେତେ ପଦକ୍ଷେପ ଗ୍ରହଣ କଲେ ବି ଦୁର୍ନୀତି ମାଧ୍ୟମରେ ରୋଜଗାର କରିବାର ମାନସିକତା ନେଇ ସରକାର କାମ ସମ୍ଭାଳୁଥିବା ଦାୟିତ୍ୱହୀନ କର୍ମଚାରୀଙ୍କ ପାଇଁ ଅସଫଳ ହେଉଛନ୍ତି ରାଜ୍ୟ ସରକାର। ଏକଥା ଆମ୍ଭେ ଏଥିପାଇଁ କହୁଛୁ, ଆମ୍ଭ ହାତରେ ଲାଗିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ବ୍ଲକର କାର୍ଯ୍ୟରତ ଜେଇଙ୍କ ଏକ୍ସକ୍ଲୁସିଭ ବାର୍ତ୍ତାଳାପ। କଣ୍ଟ୍ରାକ୍ଟରଙ୍କୁ ଜେଇ ମାଗୁଛନ୍ତି ପିସି। ସେପଟେ ଏନେଇ ଆମେ ଫୋନ୍ ଯୋଗେ ଜେଇଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଏଭଳି ଘଟଣାକୁ ଖଣ୍ଡନ କରିବା ସହିତ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ସେପଟେ ଭିଡିଓ ଜାଣିବା ପରେ ଜେଇଙ୍କ କାର୍ଯ୍ୟକୁ ନିନ୍ଦା କରିବା ସହିତ ସରକାରଙ୍କୁ ଲିଖିତ ଭାବେ ଜଣାଇବା ନେଇ କହିଛନ୍ତି। ଅପରପଟେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଏଭଳି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ବାରିପଦା ବ୍ଲକରେ ଚାଲିଛି ପିସି କାରବାର। ପିସି କାରବାର ରୋକିବାରେ ସରକାର ବିଫଳ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାର୍ଯ୍ୟ କରିବା ପରେ ସରକାରୀ ଜେଇଙ୍କୁ ଦେବାକୁ ପଡ଼ିବ 5% ପିସି। ପିସି ନଦେଲେ ପାସ୍ ହେବନି ବିଲ୍। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ବିରୋଧରେ। ବ୍ଲକ ଅଧୀନସ୍ଥ ହେଉଥିବା ମନରେଗାରେ କାର୍ଯ୍ୟ କରିବା ପରେ ବିଲ୍ ପାସ୍ ପାଇଁ ଜେଇ ମାଗୁଛନ୍ତି କଣ୍ଟ୍ରାକ୍ଟରଙ୍କୁ ପିସି। ଜେଇ ତନ୍ମୟୀ ରଣା ଠିକାଦାରଙ୍କ ଠାରୁ ପୂର୍ବରୁ 5000 ଟଙ୍କା ନେବା ପରେ ଅନ୍ୟ ଏକ ବିଲ୍ ପାସ୍ କରିବା ପରେ ବ୍ଲକରେ ଅନ୍ୟମାନଙ୍କ କଥା ବୁଝିବା ପାଇଁ କଣ୍ଟ୍ରାକ୍ଟରଙ୍କୁ କହୁଛନ୍ତି। ନିଜ କଥା ଫୋନରେ ଆଲୋଚନା ନ କରି ପାଖରେ କଥା ହେବାକୁ କହୁଛନ୍ତି, ଯାହାର ଅଡିଓ ଲାଗିଛି ଆମ ହାତରେ। ଦେଖନ୍ତୁ କ'ଣ କହୁଛନ୍ତି କଣ୍ଟ୍ରାକ୍ଟରଙ୍କୁ ଜେଇ। ବାରିପଦା ବ୍ଲକ ହାତୀକୋଟ ପଞ୍ଚାୟତ ଅଧୀନରେ ଏକ ମନରେଗା କାର୍ଯ୍ୟ କରିବା ପାଇଁ କଣ୍ଟ୍ରାକ୍ଟର ଖର୍ଚ୍ଚ କରିଥିଲେ। କାମ ହେଲେ ବିଲ୍ ଦେବାକୁ ଜାଣିଶୁଣି ହଇରାଣ କରିଥିବା ଜେଇଙ୍କ ବିରୋଧରେ ସେ ଅଭିଯୋଗ ଆଣିଛନ୍ତି। ଅନ୍ୟ ଏକ ବିଲ୍ ରହିଥିଲେ ମଧ୍ୟ 5% ପିସି ଦେବା ସହିତ ଷ୍ଟାଫମାନଙ୍କ କଥା ବୁଝିବା ପାଇଁ ଜେଇ କଣ୍ଟ୍ରାକ୍ଟରଙ୍କୁ କହିଛନ୍ତି। ଏଭଳି ଘଟଣା ପଦାରେ ପଡ଼ିବା ପରେ ବିଡିଓ ଘୋର ନିନ୍ଦା କରିବା ସହିତ ଜେଇଙ୍କ ବିରୋଧରେ ଲିଖିତ ଭାବେ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି। ସେପଟେ ଜିଲ୍ଲା ପ୍ରକଳ୍ପ ଅଧିକାରୀ କହିଛନ୍ତି, ତଦନ୍ତ କରାଯାଇ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ।
କାଇଁ ଆସିଲେନି?
ମୁଁ ସାନ ଭାଇକୁ କହିଥିଲି, କହିନା ମୁଁ ଟିକେ ଆସିକିରି କଟକ ପଳେଇଥିଲି ମ୍ୟାଡ଼ାମ। ଏ ଶୁକ୍ରବାର ଦିନ ଆପଣଙ୍କୁ ଦେଖା କରିବି ଯାଇକିରି ଶୁକ୍ରବାର ଦିନ।
ଏ ଶୁଣନ୍ତୁ ଟିକେ, ଆପଣ ସେଇ କମ୍ପ୍ୟୁଟର ପିଲାଙ୍କ କଥା ଟିକେ କଣ
ହଁ, ସିଏ ବି ଫୋନ କରିଥିଲେ ମ୍ୟାଡ଼ାମ। ସେ ତ ତାଙ୍କର ଟିକେ ଅସୁବିଧା, ସେ ତ ପଇସା ଆସିଛି, ମୁଁ ଠିକ ପଳେଇ ଯାଇଛି। ସେ ଭଉଣୀର ଶ୍ୱଶୁର ଏକ୍ସପାୟାର୍ଡ କଲେ, ତାପରେ ସେ ଭାଣିଜୀଙ୍କ ଦେହ ଖରାପ ହେଲା, କଟକ ନେଇକି ପଳେଇଥିଲି, ବୁଝିଲେ ନା।
ଆପଣଙ୍କର ଦୋକାନ ସଂସ୍ଥା କିଏ ବୁଝୁଛି ନା ବନ୍ଦ?
ଘରେ ମ୍ୟାଡ଼ାମ।
ଓହୋ।
ଟିକେ ଅସୁବିଧା ହେଇଛି, ନହେଲେ ତ ସାନ ଭାଇକୁ ତେଣୁକରି କହିଦେଇ ଯାଇଥିଲି। ମୁଁ କହିଲି ଟିକେ କହିଦେଇଥିବୁ, ମୁଁ
ନା ନା, ସିଏ କାଲି ସେ ବିଶ୍ୱଜିତ ମତେ କହିଲା ମ୍ୟାଡାମ ଏତେ ଦିନ ହେଲାଣି ଆଉ ଆମେ ତ ଦେଖୁଛନ୍ତି ଦରମା ପତ୍ର ପାଉନୁ। ସିଏ ବି ଶଳା 7-8 ମାସ ହେଲାଣି ଦରମା ପାଉନାହାନ୍ତି, ବୁଝିଲେ କି?
ଗୋଟେ ଅସୁବିଧା ହେଇଗଲା ନା, ତେଣୁକରି।
ହଁ ହଉ, ଠିକ ଅଛି, ଫେରନ୍ତୁ ଫେରନ୍ତୁ।
ଶୁକ୍ରବାର ଦିନ ନିହାତି ଯାଇକି ଦେଖା କରିବି। ଆଜ୍ଞା।
ହ୍ୟାଲୋ।
ହଁ ମ୍ୟାଡ଼ାମ, ସେ ବିଶ୍ୱଜିତକୁ କେତେ ଦେବି କି?
ସେଇଟା ଆସନ୍ତୁ, ଫୋନ ଫାନରେ କଣ କଥା ହେବା, ଆପଣ ଫେରନ୍ତୁ।
ଓହୋ, ହଉ ଆଜ୍ଞା।
ତ ଫାର୍ଷ୍ଟ ଟାଇମ୍ ତ ମୋ ମାନେ ମୁଁ ଶୁଣିଲି ଏଇଟା, ଏବଂ ଯେଉଁଟା ମାନେ ଠିକ୍ ନୁହଁ, ମୋତେ ଠିକ୍ ଲାଗୁନି ଏ ଜିନିଷଟା। ଆଉ ଯାହା ବି ହଉ, ଏବେ ନଜରକୁ ଆସିଛି, ମାନେ ମୁଁ ଟିକେ ଦେଖିବି, ଟିକେ କଡ଼ାକଡ଼ି ଭାବରେ ତାଙ୍କୁ ସଚେତନ କରିବି ଏ ବାବଦରେ। ସେ ଯେମିତି ଏତେ ମାନେ ଆଡ଼ିକ୍ଟେଡ଼ ହେଲା ଭଳିଆ କଥାବାର୍ତ୍ତା କିମ୍ବା ଅନ୍ୟ ଏ ବାବଦରେ ଯେଉଁ କଲେକ୍ସନ୍ କରିବା ବାବଦରେ, ସେଇଟା ଯେମିତି ନ ହଉ। ଏଇଟା ତ ଆମର ଟ୍ରାନ୍ସପରେନ୍ସି ଟିକେ ରହୁନାହିଁ, ଯେଉଁଟା ବ୍ଲକକୁ ବି ନିନ୍ଦନୀୟ ମାନେ ଗୋଟେ ଘଟଣା।
ସାର୍, ଅଡ଼ିଓ କ୍ଲିପ୍ ଆପଣ ଶୁଣିଲେ, କଣ୍ଠ କାହାର ବୋଲି ଜାଣିପାରିଲେ ନା? ଏକ୍ସପିରିଏନ୍ସ କହିଲେ ସଚେତନ ତାଙ୍କୁ କରିବି, ତାମାନେ ଆପଣ ଜାଣିପାରୁଛନ୍ତି ସେ କିଏ?
ତ ଜଣାପଡ଼ୁଛି, ସେ ତ କଥାବାର୍ତ୍ତାରୁ ମୁଁ ଜାଣିପାରୁଛି। ତ ନା ମୁଁ କହିବି ନାହିଁ, ନା କହିବି ନାହିଁ, ଜାଣିଲି। ଆଉ ତ ମୁଁ ସେଥିପାଇଁ ମୋର ମୁଁ ତାଙ୍କ ପ୍ରତି କ'ଣ ମାନେ ମୁଁ ଇଏ କରିବା କଥା ମୁଁ କରିବି।
ସିଏ ହେଉଛନ୍ତି ତନ୍ମୟୀ ରଣା, ଯେ ଆପଣ ବାରିପଦା ବ୍ଲକର ଜେଇ। ସେ ଯେଉଁ ଲୋକ ସହିତ କଥା ହେଇଛନ୍ତି, ସେ ଜଣେ କଣ୍ଟ୍ରାକ୍ଟର ବୁଢ଼ା ଲୋକ, ସେ କାମଧନ୍ଦା କରିଛନ୍ତି। କାମଧନ୍ଦା କରିବା ଭିତରେ ପ୍ରଥମ ବିଲ୍ ଯେତେବେଳେ ତାଙ୍କ ଘର ପାଖରେ ନେଇ ପଇସା ହାଟ ବଜାର ଦେଇଥିଲେ, ପୁଣି ଗୋଟେ ବିଲ୍ ଯେଉଁ ପାସ୍ ହେଇଛି ପଇସା ପାଇଛନ୍ତି। ବାରମ୍ବାର ତାଙ୍କୁ ଫୋନ୍ କରିବା, ଏମିତି ଆପଣ ଶୁଣିଲେ ତିନିଟା ଅଡ଼ିଓ କ୍ଲିପ୍, ବାରମ୍ବାର ତାଙ୍କୁ ମାଗିବା।
ପିସିକୁ ନେଇକି ଆପଣ ଯେହେତୁ ସାର୍ ଦେଖନ୍ତୁ, ଆପଣ ବ୍ୟୁରୋକ୍ରାଟ୍ସ, ଆପଣମାନେ ହିଁ ରାଜ୍ୟ ଚଳାଉଛନ୍ତି, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ଗୋଟେ ପିସି କାରବାରକୁ ସରକାର ଯେଉଁଭଳିଆ ଦୃଢ଼ ନିନ୍ଦା କରୁଛନ୍ତି, ପିସି କାରବାରକୁ ବନ୍ଦ କରିଛନ୍ତି ସରକାର, କିନ୍ତୁ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ତ ପ୍ରଥମରୁ ତ କହିଛି, ଏହା ନିନ୍ଦନୀୟ ଘଟଣା। ଏଟା ମାନେ ଏଭଳିଆ ଇନସିଡେଣ୍ଟ ହେବା କଥା ନୁହଁ। ତ ଏମିତି ତ ସବୁଠି କରୁଥିବେ କି କ'ଣ, ଯେଉଁଟା ନଜରକୁ ଆସୁନି, ତ ଏମିତି ଖୁଲମ ଖୁଲା ଯେଉଁ ପଛରେ ଲାଗି ରହିଛନ୍ତି ଆଦାୟ କରିବା ପାଇଁ, ଏଇଟା ଠିକ୍ ନୁହଁ।
ଆପଣ ମୋଟାମୋଟି ଭାବରେ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ଟୋଟାଲି।
ଉପରସ୍ଥ ଅଧିକାରୀ ଲେଖିବେ ନା ତାଙ୍କୁ କ'ଣ କହିବେ ନା କ'ଣ କରାହେବ?
ତ କହିବା ବି କଥା, ଆବଶ୍ୟକ ପଡ଼ିଲେ ଉପସ୍ଥିତ ମାନେ ଆମର ଅଧିକାରୀଙ୍କୁ ଜଣେଇବାର ଅଛି, ଜଣେଇବି।
ଆ ପାଇଁ କ'ଣ ଆକ୍ସନ୍ ରହିଛି ସରକାରଙ୍କର ସାର୍? ଏ ବିଷୟରେ ଆପଣ ବହୁତ।
ପ୍ରକାଶଯୋଗ୍ୟ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଅନ୍ୟାୟରେ ସରକାର ବ୍ୟବସ୍ଥାରେ କାମ ଚାଲିଛି ବୋଲି ଅଭିଯୋଗ ହେଉଛି। କିଏ ଧରା ପଡ଼ିଯାଉଥିବା ବେଳେ ଆଉ କିଏ ସନ୍ତର୍ପଣ ଚତୁରତାର ସହ ଜାରି ରଖିଛି। ଏଠି କିଏ କାହାକୁ ଦୋଷ ଦେବ ନା ଧରାପଡ଼ିବ? ମାତ୍ର ଗଣମାଧ୍ୟମ ପ୍ରତିନିଧି ଏଭଳି ପ୍ରସଙ୍ଗରେ ଘଣ୍ଟା ଚକଟା କଲେ ଗୋଟିଏ ସ୍ପଷ୍ଟ ଅଭିଯୋଗ ସାମ୍ନାକୁ ଆସେ, ଯାହା କାହାକୁ ଅଛପା ନାହିଁ। ତେବେ ଦୁର୍ନୀତି ସାଙ୍ଗକୁ ପିସି କାରବାର, ଏହା ସ୍ପଷ୍ଟ ଏକ ବଳିଷ୍ଠ ପ୍ରମାଣ ଦେଉଥିଲେ ମଧ୍ୟ ଆଗକୁ ତଦନ୍ତ ନାମରେ ଘଟଣାଟିକୁ ଚପାଇ ଦିଆଯାଉଛି ନା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ବାକି ରହିଲା। ତାହା ଦେଖିବାକୁ ବାକି ରହିଲା।